ଏଇଟା ଯିବ, ଏଇଟା ମୁଁ ନେଇଛି 32, ଏଇଟା ମୁଁ ନେଇଛି 32ରେ। ଏଇଟା ଆମର ଯେଉଁ କପଡ଼ା ଅଛି, କପଡ଼ାର ଚଉଡ଼ା ଏତିକି, ପୁରା ଟୋଟାଲି ଏ ଚଉଡ଼ାଟା ଯେତିକି ଅଛି, ଏ ଚଉଡ଼ାଟା ଯେତିକି ଅଛି, ମୁଁ ସେଇଆକୁ ଦୁଇ ଫୋଲ୍ଡ କରିଦେଇଛି। ଏଇଟାକୁ ମୁଁ ଦୁଇ ଫୋଲ୍ଡ କରିଦେଇଛି, ଦୁଇ ଫୋଲ୍ଡ କରିଦେଇଛି, ପୁରା ଏମିତି ସମାନ କରିକି ସବୁ ଯାକ ଦୁଇ ଫୋଲ୍ଡ କରିକି ଏମିତି ପକେଇଛି। ଏମିତି ପକେଇଲା ଭିତରେ ଏଇଟା ହେଉଛି ଆମର ଧଡ଼ି ପିସ୍। ଏଇଟା ଆମର ଏପଟ ଧଡ଼ି, ଏପଟ ଧଡ଼ି। ଏଇଟା ମୁଁ କରିଛି। ଏଇଟା ହେଉଛି ଆମର ଭାଙ୍ଗ ଲାଇନ୍, ଆମର ମଝିଟା ହେଉଛି ଆମର ଯେଉଁ ଫୋଲ୍ଡିଂ ଭାଙ୍ଗ ଲାଇନ୍ଟା। ଏଇଟା ମୁଁ ବୁଝେଇଥିଲି ଯେଉଁ ଖାତାରେ। ମୋର ଆଗ ପଟ ପାଇଁ ମୁଁ ନେବି ଏଇପଟୁ, ଉପର ପଟୁ,
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍‌ରେ ବ୍ୟସ୍ତ ଅଛନ୍ତି।
ଉପର ପଟୁ, ବାଁ ପଟୁ, ଉପର ପଟ। ଏଇଟା ହାତର ବାଁ ପଟ।
ଦୟାକରି ଅପେକ୍ଷା କରନ୍ତୁ କିମ୍ବା।
ବାଁ ପଟୁ ମୁଁ ନେଲି 1 ଇଞ୍ଚ। ପୁଅ, ଟିକେ ରହ, କୁକୁନୁ, ରହ ଟିକେ, ମୁଁ ବା ଭିଡ଼ିଓରେ ଅଛି।
ଏମିତି ସବୁ କ'ଣ କରୁଛୁ?
ଏଇଟା ହେଉଛି 1 ଇଞ୍ଚ। ମୋର ଏକ୍ସଟ୍ରା ସିଲେଇ ପାଇଁ 1 ଇଞ୍ଚ। ମୋର 13 ଦରକାର ଥିଲା ନା, ଏଇଟା ମୁଁ ନେଲି 8 ଇଞ୍ଚ। ଯେଉଁ କପଡ଼ାଟା ପକେଇବ ପେଟ ପଟକୁ, ଏଇ ଉପର ପଟଟା ଏଇ ପଟୁ ନେବ 8, ବାଁ ପଟ, ତମ ହାତର ବାଁ ପଟଟା ଉପର ପଟ ଏପଟୁ ଯିବ 8। ଏଇଟା ହେଉଛି ଡାହାଣ ହାତ ପଟର ଏପଟ, ଏଇଟା ହେଉଛି ତଳ ଲାଇନ୍ଟା। ଏଇ ତଳୁ ଆସିବ 5, ସିଲେଇ ପାଇଁ ହାଫ୍ ଇଞ୍ଚ। ଏଇଠୁ ଏଇ ଧଡ଼ି ପାଖରୁ ମୁଁ ଆଣିଲି 5, 5, ସିଲେଇ ପାଇଁ ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ତୁମେ ଯେତିକିରେ ମାରିବ ସେତିକି, ଆଉ ସେତିକି। ଏଇଟା କ'ଣ କରିବ? ଆ କ୍ରସ୍କୁ ଆ କ୍ରସ୍କୁ ଆ କ୍ରସ୍ ମୁଁ ହେଲା ଜଏଣ୍ଟ କରିଦେଲି, ଜଏଣ୍ଟ କରିଦେଲି। ଏଇଟାକୁ କ'ଣ କରିବା? ଆମେ କାଟିଦେବା। ଏଇଟା 3 ପିସ୍ ହେଇଗଲା। ଏଇଟା 3 ପିସ୍ ହେଇଗଲା ଅଲରେଡ଼ି। ଏଇଟା 3 ପିସ୍ ହେଲେ ଏଇଟା ଦେଖ, ଏଇଟା ହେଉଛି ମଝି, ଏଇଟା ମଝି ପଏଣ୍ଟଟା। ଏଇଟା ଯେଉଁ ଆମର ଥିଲା, ଆମର ଯେଉଁ ଏଇଟା ଥିଲା ଏପଟ ପଟକୁ ଥିଲା, ଏଇଟା ହେଉଛି ଉପର ପଟ, ଏଇଟା ତଳ ପଟ। ଏଇ ଯେଉଁ ସରୁଟା, ମୁଁ ଯେଉଁ 5 ଇଞ୍ଚିଟା, ଏଇଟା ତଳ ପଟକୁ ଥିଲା, ଏଇ 5 ଇଞ୍ଚ ଏଇ ତଳକୁ ଥିଲା। ଆମର ହେଉଛି ଡାହାଣ ହାତର ତଳ ପଟଟା 5 ଇଞ୍ଚ ଥିଲା ତଳକୁ। ଏଇଟାକୁ ମୁଁ ଏମିତି ଟେକିକିରି ଉପରକୁ ଆଣିଲି। ଆଣିଲେ ଆମକୁ 13 ଦରକାର ନା, ଆରାମସେ 13 ହେଇଗଲା। ଏଇଟା ହେଉଛି 8 ଇଞ୍ଚ, ଏଇଟା ହେଉଛି 5 ଇଞ୍ଚ, ଏଇଟା 13। ଏଇ ତଳଟା ଉପରେ ଆସି ଜଏଣ୍ଟ ହେବ। ଆମେ କାଟିବା ଏମିତି କ୍ରସ୍ରେ, କିନ୍ତୁ ଏଇ ଉପରଟା ତଳକୁ ଆସିବ, ଏଇ ତଳଟା ଉପରକୁ ଆସିଲା, ଆ ସାଙ୍ଗରେ ଜଏଣ୍ଟ ହେଇଗଲା।
କିଏ ବାବୁ ଆଇଲ? କୁଆଡ଼େ ଗଲା?
ଆ ସାଙ୍ଗରେ ଜଏଣ୍ଟ ହେଇଗଲା ପରେ ମା ଟିକେ ସେଇ ଏଠି ଏଇଟା ଜଏଣ୍ଟ ହେଇଗଲା ପରେ ଏଇଟା ଜଏଣ୍ଟ ହେବ।
କୋଉଠି ଅଛି?
ତାପରେ ଏଇଟା କ'ଣ ହେବ ନା ଖୋଲା ହେବ।
ନାଇଁ, କ'ଣ କରୁଛୁ?
ଏଇଟା ଖୋଲିଦେଲି, ଏ ଚଉଡ଼ାଟା ଏଇଟା ଖୋଲିଦେଲି।
ପଇସା ମିଳିଲାନି?
ଚଉଡ଼ାଟା ଖୋଲିଦେଲା ପରେ ଏଇଟା ଚଉଡ଼ାଟା ମୁଁ ଖୋଲିଦେଲି।
ଏଁ।
ଆମର ଯେଉଁ କ୍ରସ୍ଟା ଥିଲା, ଏଇ ଯେଉଁ 5 ଇଞ୍ଚ ବାଲା ଯେଉଁ କ୍ରସ୍ ଥିଲା, ଦେଖିବେ ସିଧାଟା ରହିବ ବାହାର ପଟକୁ, କ୍ରସ୍ଟା ଜାଣିପାରିବେ କାଟିଲା ପରେ, କ୍ରସ୍ଟା ଜାଣିପାରିବେ।
ଆଉ କ'ଣ
ଏଇଟା ହେଉଛି କ୍ରସ୍ଟା, ଏଇ କ୍ରସ୍ଟା ଏପଟ ଗୋଟେ ଲାଗିବ, ଆଉ ଗୋଟିଏ କ୍ରସ୍ଟା ଏପଟ ଗୋଟେ ଲାଗିବ, ଏପଟ ଗୋଟେ ଲାଗିବ।
କବାଡ଼ି ଆଜିକାଲି।
ଏଇଟା ଲାଗିଲା ପରେ ଏତକ ହେଉଛି ଆମର ଉପର ପାର୍ଟ। ଏଇଟା ଏମିତି ହାଫ୍ ଇଞ୍ଚରେ ହାଫ୍ ଇଞ୍ଚ ସବୁ ଜଏନ୍ କରିବେ।
ଆଉ ମୂଳରୁ ନାହିଁ ବୋଲି କହ।
ଏଇଟା ହେଉଛି ଆମର ଉପର ପାର୍ଟ, ଏଇଟା ହେଉଛି ଆମର ଘେର। ଘେର ଦେଖ କେତେ ବାହାରିଛି।
ତାକୁ ମୂଳରୁ ନାହିଁ ବୋଲି କହ।
ଲୋକ ଆମେ ଭାବୁଛେ ଘେର ବାହାରିବନି, ଘେର ଅଳ୍ପ ବାହାରିବ।
ପଇସା
ଦେଖ, ମୁଁ 3 ମିଟର କପଡ଼ାରେ ନେଇଛି, ଘେର ମୋର କେତେ ହେଲାଣି
ସିଏ ତାଙ୍କର ସମସ୍ତେ ବଡ଼ ବଡ଼ କଥା କହୁଛି। ତାକୁ ମାଗୁଛି ପଇସା, ତାକୁ 150 ଟଙ୍କା ଦେ, 1000 ଟଙ୍କା ଦେ, 1000।
ଦେଖ। ଟୋଟାଲି ଘେର ଆମର ଏ ସବୁ ଯାକ ଘେର ମିଶିଲା ବେଳକୁ ପୁରା ଦେଖ, ଟେବୁଲର ଫାଷ୍ଟ ପଏଣ୍ଟରୁ ଟେବୁଲର ଲାଷ୍ଟ ପଏଣ୍ଟ ଟୋଟାଲି ଏଇଟା ଘେର। ଏଇଟା 52 ଇଞ୍ଚ। ଏଇଟା ମୋର ଟୋଟାଲି ଘେର କଭର ହେଇଛି। ଦେଖ, ପୁରା ଏ ସବୁ ଯାକ ଘେର, ଟୋଟାଲି ଘେର ଏମିତି ଜଏଣ୍ଟ କଲା ପରେ ଘେର।
ତାପରେ ଏଇଟା ଯେତେବେଳେ ଆମର ହାଫ୍ ଇଞ୍ଚ ହାଫ୍ ଇଞ୍ଚରେ ସବୁ ଜଏଣ୍ଟ ହେଇଯିବ,
ଆଉ ଅଧିକ ଅଧିକ ଗୋଟେ କୋଉଠୁ ଆସିବ?
ଏଇଟା ଆମର ମଝି ପଏଣ୍ଟରେ ମାପିବେ। ଏଇ ମଝିରୁ ଏଇଟା ଆସିଗଲା ଆମର 13 ଆପେ ହେଇଗଲା। ଏଠୁ ଜଏଣ୍ଟ କରି କରିକା ଯିବେ। ଜଏଣ୍ଟ କଲାବେଳେ ଆମର ଏପଟୁ ହେଇଯିବ 13, ଏପଟୁ ବି ହେଇଯିବ 13।
ନା ନାଇଁ?
ଏଇଟା ଟୋଟାଲି ଆମେ ଖୋଲିଦେଲେ ବଡ଼ିଟା ଯିଏ କାଟିଥିବ 13 ଭାଙ୍ଗରେ ତାକୁ ଖୋଲିଦେବ, ସେଟା 26 ଥିବ, ଏଇଟା ବି ସେଇ 26। ବହୁତ ପିଲା ଡାଉଟ୍ କରୁଛନ୍ତି ଆମେ ସେଇଟାକୁ ଆଣି ଜଏଣ୍ଟ କରିଦେଲେ ଏଇଟା ବେଶୀ ହେଉଛି। ନାଇଁ, ପ୍ରୋସେସ୍ ଯାହା ଯାଉଛି ସେଇଆ। ଏଇଟା ହେଉଛି 44 ସାଇଜ୍ର। ମୋର ଯେହେତୁ ଗୋଟେ ଅର୍ଡ଼ର ଥିଲା 44 ସାଇଜ୍ର, ମୁଁ କାଟିକି ବୁଝେଇଦେଲି। ମୁଁ ସବୁ ସାଇଜ୍ର ଥିଓରି ଦେଇଦେବି, ଆଉ ମୋର ଅର୍ଡ଼ରରେ ଯେଉଁ ଯେଉଁ ସାଇଜ୍ ଆସିବ ମୁଁ ସେଇ ସେଇ ସାଇଜ୍ର ଭିଡ଼ିଓ କରିବି। କାହିଁକିନା ମୁଁ ଦିନକୁ 10ଟା 12ଟା ଡ୍ରେସ୍ ସିଲେଇ କରୁଛି, ସବୁ ତ ବୁଝେଇକି ଦେବା ବହୁତ କଷ୍ଟ। ଜୁମ୍ କ୍ଲାସ୍ କରିବି ଆଉ କିଛି ଦିନ ଗଲେ, ସମସ୍ତେ ପୁରା ପ୍ରିପେୟାର ହେଇଯାଅ। ମୁଁ ୱାଇଫାଇ ଲଗେଇ ସାରିଛି, ଏବେ 2 ଦିନ ହେଲା ଲଗେଇଛି। ଜୁମ୍ରେ କ୍ଲାସ୍ ହେବ। କେଉଁମାନେ ଜୁମ୍ରେ କ୍ଲାସ୍ କରିବେ ମୋତେ କହିଲେ ମୁଁ ସେଇ ଟାଇମ୍ରେ କରିବି।
ଯୋଉ ଚାନ୍ଦା କିଏ କିଏ ଧରିବେ ସବୁ।
ଏଇଟା ଯଦି ବି କାହା ହ୍ୱାଟ୍ସଆପ୍ରେ ଡାଉନଲୋଡ଼୍ ହେଉନି ଭିଡ଼ିଓ, ମୁଁ ୟୁଟ୍ୟୁବ୍ରେ ଛାଡ଼ିଦେବି। ଏଇଟା ୟୁଟ୍ୟୁବ୍ରେ ଦେଖିପାରିବେ। ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ଛାଡ଼ିବି, କିନ୍ତୁ ମେନ୍ କଥା ହେଲା ମୁଁ ସବୁ ଛାଡ଼ିବିନି, ଜଷ୍ଟ ଟିକେ ଟିକେ ଛାଡ଼ିବି।
ସବୁ ଖାଇବେ ନା ତାଙ୍କୁ ଦରକାର ଅଛି ନା ନାହିଁ?
ଏଇଟା ହେଲା ଆମର ଉପର ପଏଣ୍ଟ, ଆମର ଏଇ ଅଣ୍ଟା ପଏଣ୍ଟ, ଏଇଟା ପଏଣ୍ଟ, ଏଇଟା ହେଲା ଆମର ଘେର। ଦେଖ କେତେ ଘେର ବାହାରିଲା, ବୁଝିପାରିଲେ? ଯିଏ ନ ବୁଝିପାରିବେ କାଟିଲା ବେଳେ ଦେଖ। ଏଇଟା ହେଉଛି ମୋର ଚଉଡ଼ା, ଏଇଟା ହେଉଛି ମୋର ଚଉଡ଼ା, ଏଇଟା ହେଉଛି ମୋର କ୍ରସ୍ ଏପଟେ, ଆଉ ଏଇଟା ହେଉଛି ମୋର ଏପଟେ କ୍ରସ୍।
ତାକୁ
ଯେତେବେଳେ ମୁଁ ସବୁ ଷ୍ଟୁଡେଣ୍ଟକୁ ଟାଇମ୍ ଦେବି, ରାତି 10:30 ପରେ ଟାଇମ୍ ଦେବି। ଯଦି ଜଣେ କାଟିଲା ବେଳେ ଡାଉଟ୍ କାହାର ହେଉଛି, ମୋତେ ମୋ ସବୁ ଷ୍ଟୁଡେଣ୍ଟ ମାନେ ମୋତେ ରାତି 11ଟା ପରେ ଭିଡ଼ିଓ କଲିଂରେ, ଦିନ ସାରା ମୁଁ କେତେବେଳେ କଥା ହେଇପାରିବିନି, ରାତି 11ଟା ପରେ ମୁଁ ଭିଡ଼ିଓ କଲିଂରେ ପୁରା ମୁଁ ଏଇଠି କପଡ଼ା ପକେଇବି, ତୁମେ କପଡ଼ା ପକେଇବ, ସେଇ ପ୍ରୋସେସ୍ରେ ମୁଁ ବୁଝେଇଦେବି, ଆରାମସେ ସବୁ ହେଇଯିବ।